ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୃଦ୍ଧ ଓଡ଼ିଶା 2036 କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଏହି ଅବସରରେ ସେ ନିଜର ଅଭିଭାଷଣ ରଖିଛନ୍ତି। ସମୃଦ୍ଧ ଓଡ଼ିଶାର ଭିଜନ ଯାହା ରହିଛି ତା ଉପରେ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି ଏବଂ କେଉଁଭଳି ଭାବରେ ବର୍ତ୍ତମାନର ସରକାର କେବଳ 30ଟି ଜିଲ୍ଲାରେ ସୀମିତ ନାହାନ୍ତି ଏବଂ ବିଭିନ୍ନ ସ୍ଥାନରେ 30ଟି ଜିଲ୍ଲାର କେଉଁଭଳି ପ୍ରକଳ୍ପର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ତା ଉପରେ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି।
ମ୍ୟାନେଜମେଣ୍ଟ, ଇଭେଣ୍ଟ ମ୍ୟାନେଜମେଣ୍ଟରେ ସୀମିତ ନାହୁଁ। ଦାୟିତ୍ୱ ନେବା ପରଠାରୁ ଆମ ସରକାର 5,60,000 କୋଟି ଟଙ୍କାରୁ ଅଧିକ 260ଟି ପ୍ରକଳ୍ପକୁ ଆମେ ଅନୁମୋଦନ ଦେବା ଏବଂ 3,60,000 ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାର ସୁନିଶ୍ଚିତ କରିବା। ଏବଂ ତା ଭିତରେ ଆମେ ଅନେକ ପ୍ରକଳ୍ପକୁ ଗ୍ରାଉଣ୍ଡ ବ୍ରେକିଂ କରିସାରିଛୁ। 2 ଲକ୍ଷ କୋଟିରୁ ଅଧିକ, 1,64,000ର ଯୁବକକୁ ନିଯୁକ୍ତି ଦେବା। ଆଉ ଆଗାମୀ ଦିନରେ ମଧ୍ୟ ଆମେ ଆହୁରି ଲକ୍ଷାଧିକ କୋଟି ଟଙ୍କାର ଗ୍ରାଉଣ୍ଡ ବ୍ରେକିଂ କରିବା ପାଇଁ ଯାଉଛୁ ଖୁବ୍ କମ୍ ସମୟ ଭିତରେ। ଏଭଳି ଏକ ସୁଯୋଗ ନିଶ୍ଚିତ ଭାବରେ ଆମେ ଆଜି ଯେଉଁ ସମୟ ଆସିଛି, ଆଜି ଯେଉଁ ଡବଲ ଇଞ୍ଜିନର ସରକାର ଆସିଛି, ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଆମକୁ ସ୍ୱତନ୍ତ୍ରତା ଦେଇଛନ୍ତି ଏବଂ ease of doing business ଏ ଆଧାରରେ କିଭଳି ଭାବରେ ବିଜନେସ୍ କରିବା ପାଇଁ ସମସ୍ତ ପଲିସିକୁ, ସମସ୍ତ କାର୍ଯ୍ୟକ୍ରମକୁ ଅତି ସରଳ ଭାବରେ କମ୍ ସମୟ ଭିତରେ, ରିଏଲ୍ ଟାଇମ୍ ଭିତରେ କରିବାର ଯେଉଁ ଆମକୁ ସାମର୍ଥ୍ୟ ଆଜି ଆମକୁ ଦେଇଛନ୍ତି, ଦିଗ୍ଦର୍ଶନ ଦେଇଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ସେ ପ୍ରତି କଥାକୁ ମନେ ରଖିଥାନ୍ତି। ଏତେ ବଡ଼ ବିଶାଳ ଭାରତ ବର୍ଷ, 145 କୋଟି ଲୋକର ଏ ନେତୃତ୍ୱ ନେଉଥିବା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର 27 ତାରିଖରେ ଯେତେବେଳେ ଓଡ଼ିଶାକୁ 7 ଥର ପାଇଁ ଆସିଲେ, ମାତ୍ର 15 ମାସ ଭିତରେ ସେ ଝାରସୁଗୁଡ଼ାରେ ମିଟିଂ କରିବା ପୂର୍ବରୁ ଆଲୋଚନା କଲେ ମୋ ସହିତ, ଆମ ଚିଫ୍ ସେକ୍ରେଟାରୀଙ୍କ ସହିତ, ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଆପଣ କେତେ କାମ କଲେ, କେତେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ, ନିବେଶକାରୀମାନଙ୍କୁ, ପୁଞ୍ଜି ନିବେଶ ମାନଙ୍କୁ, ବଡ଼ ହୁଅନ୍ତୁ, ଛୋଟ ଶିଳ୍ପ ହୁଅନ୍ତୁ, ଏମ୍ଏସ୍ଏମ୍ଇ ସେକ୍ଟରରେ ହୁଅନ୍ତୁ, କେଉଁ ପ୍ରକାରର ପଦକ୍ଷେପ ନେଇଛନ୍ତି, ଟିକିନିକି ହିସାବ ମାଗିଲେ ଏବଂ ସେ ହିସାବର ରିପୋର୍ଟ ଦେବା ପାଇଁ ସେ ଶନିବାର ଦିନ ଆମକୁ କହିଲେ, ମଙ୍ଗଳବାର ଦିନ କହିଲେ ମୁଁ ଫୋନ୍ କରି ଡିଟେଲ ପଚାରିବି, ତା ଉତ୍ତର ଦେବା ପାଇଁ ପଡ଼ିବ। ରବିବାର ଦିନ ମୁଁ ମିଟିଂ ଡାକିଲି ଅଫିସିଆଲକୁ, କ୍ୟାବିନେଟ୍ ଡାକିଲି ସୋମବାର ଦିନ। ତା ପୂର୍ବରୁ 15ଟି ଯେଉଁ ଆମର ଆକ୍ଟର ରିଫର୍ମସ୍ କରିବାର କାର୍ଯ୍ୟକ୍ରମ ଥିଲା, ତାକୁ ଆମେ ସାରିଥିଲୁ। ବାକି ଗୁଡ଼ିକ ଆମେ ରବିବାର ଦିନ ମିଟିଂ ଡାକିଲୁ, ସୋମବାର ଦିନ କ୍ୟାବିନେଟ୍ ଡାକିଲି, ମଙ୍ଗଳବାର ଦିନ ମାନନୀୟ ମୋଦିଜୀ, ପ୍ରଧାନମନ୍ତ୍ରୀ ମୋଦିଜୀ ଫୋନ୍ କରିବାର ଆବଶ୍ୟକତା ଥିଲା। ତାକୁ ଆମେ ରିପୋର୍ଟ ଦେଲୁ ଯେ 23ଟି ରିଫର୍ମ, ଯେଉଁ ଆକ୍ଟ ରିଫର୍ମ କରିବା ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଆମେ 23ଟିରୁ ଆଜ୍ଞା 18ଟି କରିସାରିଛୁ ଏବଂ ଆମେ ରିପୋର୍ଟ ମଧ୍ୟ ଆପଣଙ୍କ ପାଖକୁ ପଠେଇ ଦେଉଛୁ। ସେ ଖୁସି ହେଲେ ଏବଂ ଖୁସି ବ୍ୟକ୍ତ କରିବା ଭିତରେ ସେ କହିଲେ, "अरे, इतना जल्दी हो गया? मैंने बोला और एक दिन के बाद कैबिनेट के साथ हो गया, वो तो बहुत अच्छी की बात है।" ये ଏଭଳି ଭାବରେ ତାଙ୍କର ସ୍ପଷ୍ଟ ମତ ଏବଂ ଆଜି ଆମେ ସେ ସ୍ତରରେ ଦେଇକି ଯାଉଛୁ ପ୍ରତ୍ୟକ୍ଷ ଭାବରେ, ଯୋଉଠି ମାନନୀୟ ପ୍ରଧାନମନ୍ତ୍ରୀଜୀ ପ୍ରତିଟି କଥାରେ ହସ୍ତକ୍ଷେପ କରୁଛନ୍ତି ଏବଂ ବୁଝୁଛନ୍ତି। ଆଉ ସେଥିପାଇଁ ଆଜି ଆମେ ଇଏ ଇଣ୍ଡଷ୍ଟ୍ରି, ଇଏ ଉତ୍କର୍ଷ ଓଡ଼ିଶା, ଆଜି ଆମେ କେବଳ ଗୋଟିଏ ଜିଲ୍ଲାରେ ସୀମିତ ନାହୁଁ, କିଛି ଜିଲ୍ଲାରେ ସୀମିତ ନାହୁଁ। 30ଟି ଜିଲ୍ଲାରେ 30ଟି ସ୍ଥାନରେ, 30ଟି ଜିଲ୍ଲାର 64ଟି ସ୍ଥାନରେ ଆମେ ଏ ପ୍ରକଳ୍ପ, ଏ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇସାରିଛୁ ଏବଂ ଅଦ୍ୟାବଧି 14ରୁ ଅଧିକ ଜିଲ୍ଲାରେ ଏହାର ଗ୍ରାଉଣ୍ଡ ବ୍ରେକିଂ କାମ ଅଲରେଡ଼ି ସମାପ୍ତ ହୋଇସାରିଛି। ମ୍ୟାନେଜମେଣ୍ଟ, ଇଭେଣ୍ଟ ମ୍ୟାନେଜମେଣ୍ଟରେ ସୀମିତ ନାହୁଁ। ଦାୟିତ୍ୱ ନେବା ପରଠାରୁ ଆମ ସରକାର 5,60,000 କୋଟି ଟଙ୍କାରୁ ଅଧିକ 260ଟି ପ୍ରକଳ୍ପକୁ ଆମେ ଅନୁମୋଦନ ଦେବା ଏବଂ 3,60,000 ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାର ସୁନିଶ୍ଚିତ କରିବା। ଏବଂ ତା ଭିତରେ ଆମେ ଅନେକ ପ୍ରକଳ୍ପକୁ ଗ୍ରାଉଣ୍ଡ ବ୍ରେକିଂ କରିସାରିଛୁ। 2 ଲକ୍ଷ କୋଟିରୁ ଅଧିକ, 1,64,000ର ଯୁବକକୁ ନିଯୁକ୍ତି ଦେବା।
ଆଉ ଆଗାମୀ ଦିନରେ ମଧ୍ୟ ଆମେ ଆହୁରି ଲକ୍ଷାଧିକ କୋଟି ଟଙ୍କାର ଗ୍ରାଉଣ୍ଡ ବ୍ରେକିଂ କରିବା ପାଇଁ ଯାଉଛୁ ଖୁବ୍ କମ୍ ସମୟ ଭିତରେ। ଏଭଳି ଏକ ସୁଯୋଗ ନିଶ୍ଚିତ ଭାବରେ।
ଅନ୍ୟପଟେ ବିଧିବଦ୍ଧ ଭାବରେ ରାଜ୍ୟରେ ଆରମ୍ଭ ହୋଇଛି ମଣ୍ଡି ଖୋଲିବା ପ୍ରକ୍ରିୟା। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ। ସେ କହିଛନ୍ତି ଯେ ମଣ୍ଡିଗୁଡ଼ିକରେ ଚାଷୀମାନଙ୍କ ସୁବିଧା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ରହିବା, ଖାଇବା ତଥା ପାନୀୟ ଜଳର ବ୍ୟବସ୍ଥା ରହିଛି। ଧାନ କେଉଁଭଳି ସେମାନେ ସଠିକ ଭାବେ ବିକ୍ରି କରିପାରିବେ, କୌଣସି ଅସୁବିଧା ନ ହେବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ନମସ୍କାର। ଆଜି 95 ସତ୍ୟନଗରରେ 1 ଏକର 46 ଡେସିମଲ ଜାଗାରେ 12,058.82 ସ୍କୋୟାର ମିଟରର ଗୋଟେ ଷ୍ଟ୍ରକ୍ଚର 5 ମାଲା ଦୁଇଟି ବ୍ଲକକୁ ନେଇକରି ନିର୍ମାଣ କରିବା ପାଇଁ ଶୁଭ ଦିଆଯାଇଛି, ଯୋଉଟା 68 କରୋଡ଼୍ସ ଖର୍ଚ୍ଚ ବିନିଯୋଗରେ UMSL limited construct କରିବ। 2 ବର୍ଷର ଟାଇମ୍ ଲାଇନ୍ ତାଙ୍କୁ ଦିଆଯାଇଛି। ଏଥିରେ ଯୋଉ 5ଟା ଫ୍ଲୋର ହେବ, ସେ 5ଟା ଫ୍ଲୋର ଭିତରୁ ଦୁଇଟି floor for the corporation purpose, ସେଟାକୁ ଅଫିସ ପର୍ପସରେ ୟୁଜ୍ ହେବ, ଆଉ ତିନିଟି ଫ୍ଲୋର କମର୍ସିଆଲ କାର୍ଯ୍ୟ ପାଇଁ ତାକୁ ରେଣ୍ଟ ଆଉଟ୍ କରାଯିବ, ଯାହାଦ୍ୱାରା the corporation will earn some revenue also. ଏଥିରେ 28 କୋଟି ଟଙ୍କା ଡିପାର୍ଟମେଣ୍ଟ ତରଫରୁ ଦିଆ, ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଦିଆଯାଇଛି। We have not taken any loans for construction of this building and it is being done out of own source. ଯୋ ଢାଞ୍ଚାରେ କୃଷି ଭବନଟା ଭୁବନେଶ୍ୱରରେ ହେଇଛି, ସେହି ଢାଞ୍ଚାରେ ସେମ୍ ଆର୍କିଟେକ୍ଚରାଲ ଡିଜାଇନକୁ ନେଇକରି ଆଖି ଆଗରେ ରଖିକରି ୟାକୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଖାଲି ଏଠି ନାହିଁ, ଅଲ୍ ଓଭର ଓଡ଼ିଶା ଯୋଉଠି ବି କୃଷି ଭବନ ନିର୍ମାଣ କରାଯାଉଛି ପ୍ରତ୍ୟେକ ଜିଲ୍ଲାରେ କିମ୍ବା ସବ୍ ଡିଭିଜନରେ, ସେହି ଜାଗାରେ ସେହି ମଟେରିଆଲଟାକୁ ଆମେ ଗୋଟେ ଡିଜାଇନଟା ଅପ୍ରୁଭ କରିଛୁ, which will be in line with the Krushi Bhavan in Bhubaneswar. ଆଗାମୀ ଦିନରେ farm machinery, equipment and agricultural inputs ସବୁ ଏଠୁ ଡିସବର୍ସ କରାଯିବ ଏବଂ I wish UMSL Limited all the best and also the department all the best in the days to come. Thank you.
Sir, କିଛି ଦିନ ପୂର୍ବରୁ କୃଷି ଭବନରେ ମୁଖ୍ୟମନ୍ତ୍ରୀ ଭୂଷୟ ପ୍ରଶଂସା କରିଥିଲେ, ଆପଣଙ୍କୁ ଗୁରୁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା ସାର୍। ଆଗକୁ ସାର୍ ଭିଜନ କଣ ରହୁଛି, କେଉଁ କେଉଁ ନେକ୍ସଟ ଡେଷ୍ଟିନେସନ କଣ ରହିବ ସାର୍?
ଦେଖନ୍ତୁ, କୃଷି ଭବନ ଲୋକଙ୍କ ପାଇଁ ହିଁ କୃଷି। ଆଜି ଆମେ ଜଲପାନ ବି ଯାହା କରିବା, ସେ କୋଉ ଗୋଟେ ଚାଷୀ ତାକୁ ଉତ୍ପାଦନ କରିଥିବ। ତ କୃଷକକୁ ଛାଡ଼ିକରି କୌଣସି ପ୍ରକାର ଯୋଜନା କୌଣସି ସରକାର କୌଣସି ରାଜ୍ୟରେ କିମ୍ବା ଦେଶରେ, ଆମ ଦେଶରେ କରିପାରିବ ନାହିଁ। ଆଜି ଯୋଉ କାର୍ଯ୍ୟ ଆମେ ହାତକୁ ନଉଛୁ, ଆମେ ଚାହୁଁଛୁ that the farmer should get the best price for his produce. ତାଙ୍କୁ ମାର୍କେଟ ଲିଙ୍କେଜ ହଉ କିମ୍ବା ଚାଷୀଙ୍କୁ ତାଙ୍କ ଉତ୍ପାଦନର ଉଚିତ ମୂଲ୍ୟ ଦର ମିଳୁ, ସେ ପାଇଁ ଆପଣ ଦେଖିଥିବେ ଗତ ଦେଢ଼ ବର୍ଷ ଭିତରେ ସରକାରଙ୍କ ତରଫରୁ ଆମେ ଲିଙ୍କେଜ କରାଉଛୁ, ମାର୍କେଟ ଲିଙ୍କେଜ କରାଉଛୁ। ପନିପରିବା ହଉ, ଫଳମୂଳ ହଉ, ତାକୁ ବିଦେଶକୁ ରପ୍ତାନୀ କରିବା ପାଇଁ ସରକାରଙ୍କ ତରଫରୁ we are exporting to Middle East, to Dubai, Abu Dhabi and even to London and Ireland, ଯାହାଦ୍ୱାରା ଚାଷୀ ଉଚିତ ମୂଲ୍ୟ ପାଇପାରୁଛି। ନମସ୍କାର। ଆଜି 95 ସତ୍ୟନଗରରେ 1 ଏକର 46।
ଗୋଟିଏ ପଟେ ରାଜ୍ୟରେ ଧାନ କିଣିବା ପ୍ରକ୍ରିୟା ଆରମ୍ଭ ହୋଇଛି, ମଣ୍ଡି ଖୋଲାଯାଇଛି, ମଣ୍ଡିରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିବା ସୂଚନା ମଧ୍ୟ ଦେଇଛନ୍ତି ସମବାୟ ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର। ସେ କହିଛନ୍ତି ଯେ ଯେଉଁଭଳି ଭାବରେ ଧାନ ମଣ୍ଡି ଖୋଲିବା ପାଇଁ ସେମାନେ ସୂଚନା ଦେଇଛନ୍ତି ଏବଂ ଧାନ ମଣ୍ଡି ମଧ୍ୟ ଖୋଲାଯାଉଛି, ତେବେ ଯେଉଁ ଯେଉଁ ପ୍ରତିଶ୍ରୁତି କୃଷକମାନଙ୍କୁ ସେମାନେ ଦେଇଛନ୍ତି ତାହାକୁ ସେମାନେ ଅନୁପାଳନ କରିବା ଆବଶ୍ୟକ। ଏବଂ ଏଥିସହିତ ଯେଉଁଭଳି ଭାବରେ ବର୍ତ୍ତମାନ ଆଗକୁ ବାତ୍ୟାର ସମସ୍ୟା ରହିଛି, କିଛି ଲୋକ ଧାନ କାଟିଛନ୍ତି, ସେମାନଙ୍କୁ ମଧ୍ୟ ମଣ୍ଡିରେ ଧାନ ବିକ୍ରି କରାଇଦେବା ଭଲ, ନଚେତ୍ ସେମାନଙ୍କର ଧାନ ମଧ୍ୟ କ୍ଷତିଗ୍ରସ୍ତ ହେବ।
ଆଜି ଯଦି ଖୋଲିବା ପାଇଁ ଘୋଷଣା କରିଛନ୍ତି ସରକାର, ଯାହା କୁହାଯାଉଛି ତାକୁ ଅନୁପାଳନ ନିଜେ କରନ୍ତୁ। ଧାନ ସଂଗ୍ରହ କରିବା ପାଇଁ କ୍ୟାବିନେଟରେ ନିଷ୍ପତ୍ତି ନେଇକରି ସରକାର କରୁଛନ୍ତି ବୋଲି ଘୋଷିତ ହେଇଛି ଏବଂ ପ୍ରାୟ 90 ଲକ୍ଷରୁ ଉର୍ଦ୍ଧ୍ୱ ଟନ୍ ଏ ବର୍ଷ ଧାର୍ଯ୍ୟ କରିଛନ୍ତି କିଣିବା ପାଇଁ, ଯାହା ମିଡ଼ିଆରେ ବି ଆପଣମାନଙ୍କର ପ୍ରକାଶିତ ହେଇଛି। ତେଣୁ ଆଜି ଯଦି ଖୋଲିବା ପାଇଁ ଘୋଷଣା କରିଛନ୍ତି ସରକାର, ଖୋଲି ନାହିଁ, ତାହେଲେ ତୁରନ୍ତ ସରକାର ତାର ବ୍ୟବସ୍ଥା କରିବା ଉଚିତ ଏବଂ ଯାହା କୁହାଯାଉଛି ତାକୁ ଅନୁପାଳନ ନିଜେ କରନ୍ତୁ।
ବାତ୍ୟା ବର୍ଷା ଆସୁଛି ସାର୍, ଚାଷୀ ବର୍ତ୍ତମାନ ଧାନ ଧରି ବସିଛନ୍ତି, କାଟି ସାରିଲେଣି ଲୋକେ ଅନେକ, ମୁଣ୍ଡ ଉପରେ ବର୍ଷା ରହିଛି।
ନାଇଁ, ଆଗରୁ ଯଦି ଘୋଷଣା ହେଇଥିବ, ଯେଉଁମାନେ କାଟିଛନ୍ତି କିମ୍ବା ଜମିରେ ପଡ଼ିଛି ସେମାନେ କ୍ଷତିଗ୍ରସ୍ତ ହେଇଯିବେ। ତେଣୁ ତାକୁ ଆଣି ସୁରକ୍ଷିତ ଜାଗାରେ ଏବଂ ମଣ୍ଡିରେ ଅନ୍ତତଃ ପକ୍ଷେ ଯେତିକି ଲୋକ ଯଦି ଏଥିରେ ଅଛନ୍ତି, ମାନେ କାଟିଛନ୍ତି ବୋଲି କରାଯାଉଛି, ସରକାର ନିର୍ଦ୍ଦେଶ ଦେବା ଉଚିତ ସେଥିପାଇଁ ସେମାନେ ଯେମିତି କ୍ଷତି ନ ହୁଏ।
ଏ ସରକାର କଣ କଥାରେ ମାତିଛନ୍ତି କି?
ସେଟା ତ କାମରେ ଲୋକ ଦେଖୁଛନ୍ତି। ଆଜି ଯଦି ଖୋଲିବା ପାଇଁ ଘୋଷଣା କରିଛନ୍ତି ସରକାର, ଯାହା କୁହାଯାଉଛି ତାକୁ ଅନୁପାଳନ ନିଜେ କରନ୍ତୁ। ଧାନ ସଂଗ୍ରହ କରିବା ପାଇଁ କ୍ୟାବିନେଟରେ ନିଷ୍ପତ୍ତି ନେଇକରି ସରକାର କରୁଛନ୍ତି ବୋଲି ଘୋଷିତ ହେଇଛି ଏବଂ ପ୍ରାୟ 90 ଲକ୍ଷରୁ ଉର୍ଦ୍ଧ୍ୱ ଟନ୍ ଏ ବର୍ଷ ଧାର୍ଯ୍ୟ କରିଛନ୍ତି କିଣିବା ପାଇଁ, ଯାହା ମିଡ଼ିଆରେ ବି ଆପଣମାନଙ୍କର ପ୍ରକାଶିତ ହେଇଛି। ତେଣୁ ଆଜି ଯଦି ଖୋଲିବା ପାଇଁ ଘୋଷଣା କରିଛନ୍ତି ସରକାର, ଖୋଲି ନାହିଁ, ତାହେଲେ ତୁରନ୍ତ ସରକାର ତାର ବ୍ୟବସ୍ଥା କରିବା ଉଚିତ ଏବଂ ଯାହା କୁହାଯାଉଛି ତାକୁ ଅନୁପାଳନ ନିଜେ କରନ୍ତୁ।
ବାତ୍ୟା ବର୍ଷା ଆସୁଛି ସାର୍, ଚାଷୀ ବର୍ତ୍ତମାନ ଧାନ ଧରି ବସିଛନ୍ତି, କାଟି ସାରିଲେଣି ଲୋକେ ଅନେକ, ମୁଣ୍ଡ ଉପରେ ବର୍ଷା ରହିଛି।
ନାଇଁ, ଆଗରୁ ଯଦି ଘୋଷଣା ହେଇଥିବ, ଯେଉଁମାନେ କାଟିଛନ୍ତି କିମ୍ବା ଜମିରେ ପଡ଼ିଛି ସେମାନେ କ୍ଷତିଗ୍ରସ୍ତ ହେଇଯିବେ। ତେଣୁ ତାକୁ ଆଣି ସୁରକ୍ଷିତ ଜାଗାରେ ଏବଂ ମଣ୍ଡିରେ ଅନ୍ତତଃ ପକ୍ଷେ ଯେତିକି ଲୋକ ଯଦି ଏଥିରେ ଅଛନ୍ତି, ମାନେ କାଟିଛନ୍ତି ବୋଲି କରାଯାଉଛି, ସରକାର ନିର୍ଦ୍ଦେଶ ଦେବା ଉଚିତ ସେଥିପାଇଁ ସେମାନେ ଯେମିତି କ୍ଷତି ନ ହୁଏ।
ଏ ସରକାର କଣ କଥାରେ ମାତିଛନ୍ତି କି?
ସେଟା ତ କାମରେ ଲୋକ ଦେଖୁଛନ୍ତି। ଆଜି ଯଦି ଖୋଲିବା ପାଇଁ ଘୋଷଣା କରିଛନ୍ତି ସରକାର, ଯାହା କୁହାଯାଉଛି ତାକୁ ଅନୁପାଳନ ନିଜେ କରନ୍ତୁ। ଧାନ ସଂଗ୍ରହ କରିବା ପାଇଁ କ୍ୟାବିନେଟରେ ନିଷ୍ପତ୍ତି ନେଇକରି ସରକାର କରୁଛନ୍ତି ବୋଲି ଘୋଷିତ ହେଇଛି ଏବଂ ପ୍ରାୟ
ତେବେ ବରିଷ୍ଠ ନାଗରିକଙ୍କର ତୀର୍ଥଯାତ୍ରା କାର୍ଯ୍ୟକ୍ରମ ରାଜ୍ୟରେ ଜାରି ରହିଥିବା ବେଳେ ପଞ୍ଚମ ଥର ପାଇଁ ଏହି ଟ୍ରେନ୍ ରାଜ୍ୟରୁ ଗଡ଼ିଛି ଏବଂ ଏହାକୁ ପତାକା ଦେଖାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅନ୍ୟପଟେ କେଉଁଭଳି ଭାବରେ ଯେଉଁ ତୀର୍ଥଯାତ୍ରୀମାନେ ବା ବରିଷ୍ଠ ନାଗରିକ ତୀର୍ଥଯାତ୍ରୀମାନେ ଯାଉଛନ୍ତି, ସେମାନଙ୍କ ପାଇଁ ଯେଉଁ ତମାମ ସୁବିଧା କରାଯାଇଛି, ସେମାନଙ୍କୁ ସଠିକ ରୂପେ ଘରୁ ଆଣିବା ହେଉ କିମ୍ବା ବୁଲାଇବା ସହିତ ପୁଣି ଥରେ ଘରେ ପହଞ୍ଚାଇବା ଏବଂ ସେମାନଙ୍କର ଚିକିତ୍ସା ବ୍ୟବସ୍ଥା ପାଇଁ ହୋଇଥିବା ତମାମ ପ୍ରସ୍ତୁତି ଉପରେ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି।
ପର୍ଯ୍ୟଟନ ବିଭାଗର ସବୁଠୁ ଲୋକପ୍ରିୟ ଯୋଜନା ବରିଷ୍ଠ ନାଗରିକଙ୍କୁ ତୀର୍ଥଯାତ୍ରା ପଠେଇବାର ଟ୍ରେନ୍ ଆଜି ଆମେ ପଠେଇଲୁ। ଆଜି ହେଉଛି ଆମର ସପ୍ତମ ଟ୍ରେନ୍। ସପ୍ତମ ଟ୍ରେନ୍ ମାନେ 5600 ଯାତ୍ରୀ ଏ ବର୍ଷର ବୁଲିକିରି ଆସି ସାରିଲେଣି। ଆଜି ରାମ ମନ୍ଦିର, ଶ୍ରୀରାମ ପ୍ରଭୁ ଶ୍ରୀରାମ ମନ୍ଦିରରେ ଆଜି ଧ୍ୱଜା ସ୍ଥାପନର ଦିବସ। ଆଉ ଏଇ ପବିତ୍ର ଦିବସରେ ଆମେ ଏଇ ଲିଙ୍ଗରାଜଙ୍କ ପୀଠରୁ ଓଙ୍କାରେଶ୍ୱର ଏବଂ ମହାକାଳେଶ୍ୱରଙ୍କ ପାଇଁକି ଆମ ତୀର୍ଥଯାତ୍ରୀମାନେ ଗଲେ। ମୁଁ ଭାବୁଛି ଆମେ ଯେଉଁମାନେ ଛାଡ଼ିବାକୁ ଆସିଥିଲୁ, ଆମେମାନେ ସୌଭାଗ୍ୟଶାଳୀ କି ସମାଜର ଯେଉଁ ବରିଷ୍ଠ ନାଗରିକମାନେ ସମାଜ ପାଇଁ ତାଙ୍କର ବହୁତ ସମୟ ଦେଇଛନ୍ତି, ସେଇମାନଙ୍କୁ କିଛି ସମୟ କାମରୁ ବାହାର କରି ବୁଲେଇବା, ତାଙ୍କୁ ଗାଁରୁ ଠିକ୍ସେ ଆଣିବା, ପୁଣି ନେଇ ଗାଁରେ ଛାଡ଼ିବା ଏବଂ ସେଠି ତାଙ୍କ ସହିତ ଟୁର୍ ଗାଇଡ୍, ତାଙ୍କ ଚିକିତ୍ସାର ସୁବିଧା ଏସବୁକୁ ଆମେ କରେଇଛୁ। ମୁଁ ଭାବୁଛି ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଯିବେ, ଭଲରେ ବୁଲିବେ, ପୁଣି ଫେରି ଘରେ ପହଞ୍ଚିବେ।
ଏଇଥିରେ ସବୁଥର ଭଳି 800 ଯାଆନ୍ତି, 775 ତୀର୍ଥଯାତ୍ରୀ, 25 ଜଣ ଏସ୍କର୍ଟ ଆଉ ଗାଇଡ୍। ପର୍ଯ୍ୟଟନ ବିଭାଗର ସବୁଠୁ ଲୋକପ୍ରିୟ ଯୋଜନା ବରିଷ୍ଠ ନାଗରିକଙ୍କୁ ତୀର୍ଥଯାତ୍ରା ପଠେଇବାର ଟ୍ରେନ୍ ଆଜି ଆମେ ପଠେଇଲୁ। ଆଜି ହେଉଛି ଆମର ସପ୍ତମ ଟ୍ରେନ୍। ସପ୍ତମ ଟ୍ରେନ୍ ମାନେ 5600 ଯାତ୍ରୀ ଏ ବର୍ଷର ବୁଲିକିରି ଆସି ସାରିଲେଣି।
ଅନ୍ୟପଟେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା କରାଯାଉଥିବା ବେଳେ ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ଏକ ବିଶାଳ ଶୋଭାଯାତ୍ରା କରିଛନ୍ତି। ଏହି ଅବସରରେ ସେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜଣେ ବ୍ୟକ୍ତିତ୍ୱ ନୁହନ୍ତି, ବରଂ ଏକ ଅନୁଷ୍ଠାନ, ଯିଏକି ସାରା ଭାରତବର୍ଷକୁ ଏକତାର ସୂତ୍ରରେ ବାନ୍ଧି ରଖିଥିଲେ।
ଇଏ କୃତଜ୍ଞ ରାଷ୍ଟ୍ର ଲୌହ ମାନବ ଭାରତର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଅବସରରେ ଆଜି ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ଭାରତ ସରକାରଙ୍କ ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ ଯେ ଦେଶ ସର୍ଦ୍ଦାର ସାହେବଙ୍କର 150 ବର୍ଷର ଜନ୍ମ ଜୟନ୍ତୀକୁ ପାଳନ କରୁ। ଆମ ସମସ୍ତଙ୍କର ସୌଭାଗ୍ୟ, ଆଜି ଆମ ଐତିହାସିକ ସହର ସମ୍ବଲପୁରରେ ଆମେ ଆଜି ଏକ ବିଶାଳ ପଟୁଆର ବାହାର କରିକି ଏକ ବିଶାଳ ଜନ୍ମୋତ୍ସବ ଆଜି ଆମେ ଏଠି ପାଳନ କଲୁ। ସର୍ଦ୍ଦାର ସାହେବ କେବଳ ଏକ ବ୍ୟକ୍ତି ନଥିଲେ, ଏକ ଅନୁଷ୍ଠାନ ଥିଲେ। ଭାରତକୁ ଏକତାର ସୂତ୍ରରେ ବାନ୍ଧିବା ପାଇଁ, ଭାରତକୁ ସାର୍ବଭୌମ କରିବା ପାଇଁ, ଭାରତକୁ ଶକ୍ତିଶାଳୀ କରିବା ପାଇଁ ତାଙ୍କର ଅତୁଳନୀୟ ଅବଦାନ ଥିଲା। ଆଜି ବି ସେ ମୂଲ୍ୟ ଗୁଡ଼ିକର ମନେ ପକାଇବାର ଆବଶ୍ୟକତା ଅଛି। ଆଜି ଆମେ ଏଇଠି ସଂକଳ୍ପନାରେ ପହଞ୍ଚିଲୁ, ସଂକଳ୍ପ ନେଲୁ ଯେ ଆମେ ସମ୍ବଲପୁରକୁ ସ୍ୱଚ୍ଛ ରଖିଲେ ହିଁ ଓଡ଼ିଶା ଆଉ ଭାରତ ବିକଶିତ ହେବ। ସମ୍ବଲପୁରକୁ ସୁସ୍ଥ ରଖିଲେ ହିଁ ଓଡ଼ିଶା ଆଉ ଭାରତ ବିକଶିତ ହେବ। ସମ୍ବଲପୁରକୁ ଯଦି ଆମେ ପୁଷ୍ଟିକର ଖାଦ୍ୟରେ ଏଠିକାର ଛୋଟ ଛୋଟ ପିଲାମାନଙ୍କୁ, ଗର୍ଭାବସ୍ଥାରେ ଥିବା ମାଠୁ ଆରମ୍ଭ କରି, ଗର୍ଭଧାରଣ କରିଥିବା ମାଠୁ ଆରମ୍ଭ କରିକି ସ୍କୁଲ କଲେଜ ଯାଉଥିବା ପିଲାର ସ୍ୱାସ୍ଥ୍ୟକୁ ଯତ୍ନ ନେଲେ ହିଁ ସିଏ ବିକଶିତ ଭାରତର ନେତୃତ୍ୱ ନେବ, ବିକଶିତ ଓଡ଼ିଶାର ନେତୃତ୍ୱ ନେବ। ଇଏ କେବଳ ସରକାରୀ କାମ ନୁହେଁ, ୟା ପାଇଁ ଏକ ଜନ ଆନ୍ଦୋଳନର ଆବଶ୍ୟକତା ଅଛି। ସମ୍ବଲପୁର ସେ ଜନ ଆନ୍ଦୋଳନ କରିବାର ଆଗରୁ ପରମ୍ପରା ବି ରଖିଛି। ଲୋକ ସଂସ୍କୃତିରେ ମହାନ ସ୍ଥାନ ସମ୍ବଲପୁରରୁ ଓଡ଼ିଶାର ଇଏ ଜନ ଆନ୍ଦୋଳନର ଆରମ୍ଭ ହଉ, ଏଇଟା ମୁଁ ଆଜି ସମ୍ବଲପୁରର ନାଗରିକ ଭାଇ ଭଉଣୀମାନଙ୍କୁ ନିବେଦନ କରିଛି। ସମସ୍ତଙ୍କ ସ୍ୱୀକୃତି ହେଇଛି ଆକୁ ଜନ ଆନ୍ଦୋଳନ ପରିଣତ କରିବା ପାଇଁ। ଇଏ କୃତଜ୍ଞ ରାଷ୍ଟ୍ର ଲୌହ ମାନବ ଭାରତର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଅବସରରେ ଆଜି ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ଭାରତ ସରକାରଙ୍କ ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ ଯେ ଦେଶ ସର୍ଦ୍ଦାର
ତେବେ ପୁଣି ଥରେ ବିଜେଡି ଭିତରେ ଥିବା ଅନ୍ତଃକନ୍ଦଳ ପଦାରେ ପଡ଼ିଛି। ବରିଷ୍ଠ ନେତା ଯିଏ ରହିଛନ୍ତି, ସେ ବରିଷ୍ଠ ଦେବାଶିଷ ସାମନ୍ତରାୟ ବରିଷ୍ଠ ଉପସଭାପତି ପଦକୁ ଆଗ୍ରାହ୍ୟ କରିଛନ୍ତି। ଏନେଇ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି କହିଛନ୍ତି ଯେ ଦଳ ଆଉ ସେହି ଯେଉଁ ବିଚାରଧାରା ରହିଥିଲା ସେଥିରେ ଚାଲୁନାହିଁ, ବରଂ ଏକ ବ୍ୟୁରୋକ୍ରାଟିକ ଦଳ ଭାବରେ ଚାଲୁଛି ଏବଂ ନବୀନଙ୍କର ହସ୍ତକ୍ଷେପ ମଧ୍ୟ ସେ ଚାହିଁଛନ୍ତି ଏବଂ ଏକ ସାଧାରଣ ବିଜେଡିର କର୍ମୀ ଭାବରେ କାର୍ଯ୍ୟ କରିବେ ବୋଲି ମଧ୍ୟ କହିଛନ୍ତି।
ମୁଁ ଆଜିକା ଡେଟ୍ରେ ତାଙ୍କୁ ଆଉ ଥରେ ଏଇ ଚିଠି ଲେଖିଲି ଏବଂ ଆପଣମାନଙ୍କୁ ଜଣେଇଲି। ଆଉ ତା ଦେହରେ ମୋର ଯାହା ମତ ରହିଛି ଏବଂ ସତ୍ୟ ଯେଉଁଟା ଏବିକା ବିଜୁ ଜନତା ଦଳ ସାମ୍ନା କରୁଛି, ବାସ୍ତବିକ ସତ୍ୟତା ଯେଉଁଟା ଅବିକା ଆମ ଆଗରେ ସବୁ ମୁଁ କହିପାରୁଛି, କାହିଁକି ମୁଁ ଟିକେ ସ୍ପଷ୍ଟବାଦୀ, କିନ୍ତୁ ପ୍ରତ୍ୟେକଟି ଦଳର କର୍ମୀଙ୍କ ମନରେ ଏଇ ଜିନିଷଟି ଅଛି କି ଆମେ କୋଉଭଳି ଭାବରେ ପରିଚାଳିତ ହେଉଛୁ, କିଏ ଏ ଦଳକୁ ପରିଚାଳନା କରୁଛି, ବିଭିନ୍ନ ପ୍ରଶ୍ନ ରହିଛି। ଏବଂ ସବୁଠୁ ବଡ଼ ଯେଉଁ କଥାଟା ମୋତେ ସବୁଠୁ ବେଶୀ ବାଧିଲା, ମୁଁ ବିଜୁ ଜନତା ଦଳରେ ଅନେକ ପଦପଦବୀରେ ରହିଛି, ମୋତେ ଗୋଟେ ଏଇଭଳି ପୋଜିସନ୍ ଦେଲେ ଦଳରେ ଯାହାର କୌଣସି ମାନେ ନାହିଁ। Convener senior citizen in the rank of vice president. ତେଣୁ in the rank of vice president ମାନେ କ'ଣ? ମୁଁ ଭାଇସ୍ ପ୍ରେସିଡେଣ୍ଟ ନୁହଁ କିମ୍ବା ଗୋଟେ ବ୍ୟୁରୋକ୍ରାଟିକ୍ ପୋଷ୍ଟିଂ, ଯେମିତି ଗୋଟେ ନିରାମୟ ଯୋଜନାର ଥିଲେ ଆଡ଼ଭାଇଜର, ତାଙ୍କୁ ଦିଆହେଇଥିଲା ଆଡ଼ଭାଇଜର ନିରାମୟ ଯୋଜନା in the rank of secretary. ସେ କ'ଣ ସତରେ ସେକ୍ରେଟାରୀ ହେଇଗଲେ ନା ସେକ୍ରେଟାରୀର ବେନିଫିଟ୍ ପାଇଲେ କି? ସେଇ ପ୍ରକାର ବହୁତ ଉଦାହରଣ ଅଛି।
ଯେଉଁ କର୍ପୋରେସନର ଯେଉଁମାନେ ଚେୟାରମ୍ୟାନ୍ ହୁଅନ୍ତି, ତାଙ୍କୁ ଗୋଟେ କୁହାଯାଏ in the rank of state minister। ଏବଂ ଏଠି ଆଉ ଗୋଟେ କଥା ବି ଦୁଃଖ ଦେଲା, ଆମ ସାଙ୍ଗରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପରି ବରିଷ୍ଠ ନେତା, you ସିଂଦେଓଙ୍କ ପରି ଫାଉଣ୍ଡର ମେମ୍ବର ଏମାନେ ଥିଲେ ଦଳର, ପ୍ରସନ୍ନ ଆଚାର୍ଯ୍ୟ, you Singhdeo, ସେମାନେ ମୂଳରୁ ଏ ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଥିଲେ। ତାଙ୍କୁ ମଧ୍ୟ ଯେଉଁ ଦାୟିତ୍ୱ ଦିଆଗଲା, ସେଠି ଲେଖାଗଲା in the rank of vice president। ତାମାନେ ସିଏ ଆଉ ଭାଇସ୍ ପ୍ରେସିଡେଣ୍ଟ ନାହାନ୍ତି ଦଳର, ମୁଁ ଭାବୁଛି ଯେଉଁଟା। ଏବଂ ଏଇ ଜିନିଷଟା ମୁଁ ଚାହିଁଥିଲି କି ଏଇ ଦୁଃଖଟାକୁ ନବୀନ ପଟ୍ଟନାୟକ ମୋର ଶୁଣନ୍ତୁ, ମୋତେ ଗୋଟେ ସୁଯୋଗ ଦିଅନ୍ତୁ ତାଙ୍କୁ କହିବା ପାଇଁ କି ଏଇ ପୋଷ୍ଟଟା ଯେଉଁଟା ସିଏ ମୋତେ ଦେଇଛନ୍ତି, ତାଙ୍କରି ଦସ୍ତଖତରେ ଆମେ ହେଇଛୁ ସବୁ in the rank of vice president। ଅନ୍ୟମାନଙ୍କ ଆପଏଣ୍ଟମେଣ୍ଟ ଆଉ କାହା ଦସ୍ତଖତରେ ହେଇଛି। ପ୍ରତାପ ଜେନା କେଉଁଠି ଦସ୍ତଖତ କରିଛନ୍ତି, କିଏ କ'ଣ ଦସ୍ତଖତ କରିଛି, କିନ୍ତୁ ନବୀନ ପଟ୍ଟନାୟକ କେବଳ। ସେଇ ଦୃଷ୍ଟିରୁ ମୋର ଏ ଦଳର ମୁଁ ସେଥିରେ ବହୁତ କିଛି ଦର୍ଶେଇଛି। ତେଣୁ ଆପଣମାନେ ଯଦି ସେ ବିଷୟରେ କିଛି ପଚାରିଲେ ମୁଁ ତାର ଉତ୍ତର ଦେବି।
ବ୍ୟୁରୋକ୍ରାଟିକ୍ ଢଙ୍ଗରେ ଆପଣ ଗୋଟେ ଲେଖିଛନ୍ତି ଯେ ବ୍ୟୁରୋକ୍ରାଟିକ୍ ଢଙ୍ଗରେ ପଦ।
ଏଇଟା ଗୋଟେ ବ୍ୟୁରୋକ୍ରାଟିକ୍ ପୋଜିସନିଂ ଦିଆଯାଏ ଜଣକୁ, ଗୋଟେ ପୋଜିସନ୍ ଦେଇକି କହିବେ ଇନ୍ the rank. ଆପଣମାନେ ଉଦାହରଣ ଜାଣିଛନ୍ତି, କେତେ ଗୁଡ଼ା ଆଡ଼ଭାଇଜର ହେଇଥିଲେ। ବିଜୁ ଜନତା ଦଳ ଅନେକ ଆଡ଼ଭାଇଜର କରିଥିଲା। ସେ ଆଡ଼ଭାଇଜର ମାନଙ୍କୁ କ'ଣ ଦିଆଯାଇଥିଲା? ଆଡ଼ଭାଇଜର କିଏ ନିରାମୟ, କିଏ ଆଡ଼ଭାଇଜର କୌଣସି କେଉଁ କେଉଁ ବିଭାଗରେ ଥିଲେ ଏବଂ ତାଙ୍କୁ ରାଙ୍କ ଦିଆଯାଇଥିଲା ସେକ୍ରେଟାରୀ, ଆଡ଼ିସନାଲ ସେକ୍ରେଟାରୀ, ଏଇ ପ୍ରକାର ଦିଆହେଇଥିଲା। ଆଉ ତାଙ୍କୁ ସେକ୍ରେଟାରୀ କୁହାଗଲେ ବି ସେ ତ ସେକ୍ରେଟାରୀ ନଥିଲେ ସେ ବିଭାଗରେ। ତେଣୁ ସେଇ ପ୍ରକାରର ଏଇଟା ଗୋଟେ ବ୍ୟୁରୋକ୍ରାଟିକଲି ଏମିତି କରାଯାଏ। ତେଣୁ ଏ ଦଳ ଭିତରେ ବି ସ୍ପଷ୍ଟ ଜଣାପଡ଼ିଲା କି ବିଜୁ ଜନତା ଦଳ ଗୋଟେ ବ୍ୟୁରୋକ୍ରାଟିକ୍ ଦଳ ହେଇଗଲାଣି। ମୁଁ ଆଜିକା ଡେଟ୍ରେ ତାଙ୍କୁ ଆଉ ଥରେ ଏଇ ଚିଠି ଲେଖିଲି ଏବଂ ଆପଣମାନଙ୍କୁ ଜଣେଇଲି। ଆଉ ତା ଦେହରେ ମୋର ଯାହା ମତ ରହିଛି ଏବଂ ସତ୍ୟ ଯେଉଁଟା ଏବିକା ବିଜୁ ଜନତା ଦଳ ସାମ୍ନା କରୁଛି, ବାସ୍ତବିକ ସତ୍ୟତା ଯେଉଁଟା ଅବିକା ଆମ ଆଗରେ ସବୁ ମୁଁ କହିପାରୁଛି, କାହିଁକି ମୁଁ ଟିକେ ସ୍ପଷ୍ଟବାଦୀ, କିନ୍ତୁ ପ୍ରତ୍ୟେକଟି ଦଳର କର୍ମୀଙ୍କ ମନରେ ଏଇ ଜିନିଷଟି ଅଛି କି ଆମେ କୋଉଭଳି ଭାବରେ ପରିଚାଳିତ ହେଉଛୁ, କିଏ ଏ ଦଳକୁ ପରିଚାଳନା କରୁଛି, ବିଭିନ୍ନ ପ୍ରଶ୍ନ ରହିଛି। ଏବଂ ସବୁଠୁ ବଡ଼ ଯେଉଁ କଥାଟା ମୋତେ ସବୁଠୁ ବେଶୀ ବାଧିଲା, ମୁଁ ବିଜୁ ଜନତା ଦଳରେ ଅନେକ ପଦପଦବୀରେ ରହିଛି, ମୋତେ ଗୋଟେ ଏଇଭଳି ପୋଜିସନ୍ ଦେଲେ ଦଳରେ ଯାହାର କୌଣସି ମାନେ ନାହିଁ।
ଅନ୍ୟପଟେ ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କ କଥାକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି ଯେ ବାସ୍ତବରେ ବିଜେଡିର ଗୋଟିଏ ପ୍ରକାରର ଶ୍ରୀ ଛାଡ଼ି ଯାଇଛନ୍ତି। ବିଜେଡି ବର୍ତ୍ତମାନ ପରାଜୟର କାରଣ ହେଉଛି ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ବିଜୁ ପଟ୍ଟନାୟକଙ୍କୁ ହଟାଇ ଦିଆଗଲା। ବିଜୁ ପଟ୍ଟନାୟକଙ୍କ ବ୍ୟତୀତ ବିଜୁ ଜନତା ଦଳ କଥା ଚିନ୍ତା କରାଯାଇପାରେ ନାହିଁ। ଏବେ ବି ସମୟ ଅଛି, ସୁଧୁରିଗଲେ ଭଲ।
ମୁଁ ଦେଖିଲି, ଆପଣ ମିଡ଼ିଆରେ ଜଷ୍ଟ ଦେଖିଲି ରୋଲରେ ଯେ ସେ କିନ୍ତୁ ଗୋଟିଏ କଥା ସେଠି କହିଛନ୍ତି। ମୋର ଜାଣିବାରେ ହେଉଛି ଦେବାଶିଷ ବାବୁ ସବୁଠୁ ମାନେ 101% ସେ ଦଳ ସଭାପତିଙ୍କର, ମାନେ ନବୀନ ବାବୁଙ୍କର ସେ ହେଉଛନ୍ତି ପୁରା ଆଦର୍ଶରେ ସବୁବେଳେ ରହିଛନ୍ତି ଏବଂ ସେ ସବୁବେଳେ କହିଛନ୍ତି ଯେ ବିଜେଡିରେ ତ ନ୍ୟାଚୁରାଲି ବିଜେଡି ମିନ୍ସ ନବୀନ ପଟ୍ଟନାୟକ ଏବଂ ନବୀନ ବାବୁ ହିଁ ଆମ ନେତା, ତା ଛଡ଼ା ଆମେ ଆଉ କାହାକୁ ନେତା ମୁଁ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ସେ ତ ଅନେକ ଥର ଏ କଥା କହିସାରିଥିଲେ। ତା ବାହାରେ ସେ ଏ କଥା ବି କହିଛନ୍ତି ଛାଡ଼ିବା ବେଳକୁ, ତାଙ୍କର ଯାହା ଦେଖିଲି ମୁଁ ରୋଲରେ, ଯେ ବିଜୁ ବାବୁଙ୍କର ଆଉ ଆଇଡିଓଲୋଜିର ଆଦର୍ଶ ଉପରେ ଆଉ ଦଳ ଚାଲୁନାହିଁ। ଯେଉଁ କଥା ମୁଁ ମଧ୍ୟ କହିଥିଲି ଦଳ ସଭାପତିଙ୍କୁ, ଆମେ ଯେତେବେଳେ 17 ଜଣିଆ ଆଡ଼ଭାଇଜରୀ କମିଟି ଆମମାନଙ୍କୁ କରାହେଇଥିଲା, ଯେ ଏଇ ଯେଉଁ ଗତ 2024 ଏଡ଼େ ବଡ଼ ନିର୍ବାଚନ ହେଲା, ମୁଁ କେଉଁଠି ବି ଦେଖିପାରିଲୁନି ଆମେ ବିଜୁ ବାବୁଙ୍କର ପୋଷ୍ଟର କେଉଁଠି ଲାଗିନଥିଲା, କୌଣସି ଜାଗାରେ ଆମେ ଦେଖିପାରିଲୁ ନାହିଁ।
ଏଇଥର ମଧ୍ୟ ଲୋକ ମୋତେ ପ୍ରଶ୍ନ କଲେ ଯେ ବାଇ ଇଲେକ୍ସନରେ ବି ବିଜୁ ବାବୁଙ୍କର, ବିଜୁ ଯାହା ନାଁରେ ଦଳ, ଯାହାକୁ ନେଇକରି ଆଜି ପର୍ଯ୍ୟନ୍ତ ଲୋକେ ଆମକୁ ସମର୍ଥନ ଦେଇ ଆସୁଛନ୍ତି, ତାଙ୍କର ମଧ୍ୟ ବାଇ ଇଲେକ୍ସନରେ ବି ବିଶେଷ ଭାବରେ ବିଜୁ ବାବୁଙ୍କର କଥା କୋଉଠି ଦେଖିବାକୁ ମିଳିଲା ନା ବୋଲି ଲୋକେ ବି କହିଲେ। ପୋଷ୍ଟର ଗୁଡ଼ାକରେ ସେମିତି କିଛି ନଥିଲା। କିନ୍ତୁ ମୋ ଜାଣିବାରେ ଏଇଟା ସ୍ୱୀକାର କରିବାକୁ ପଡ଼ିବ ଆମ ସମସ୍ତଙ୍କୁ ଯେ ଆଜି ଯଦି ବିଜୁ ଜନତା ଦଳ ବିଜୁବାବୁଙ୍କ ନାଁରେ ତିଆରି ହେଲା ବୋଲି ଆଜି ଲୋକଙ୍କ ରାସ୍ତା ଭରସା ଆଜି ପର୍ଯ୍ୟନ୍ତ ଲୋକ ଓଡ଼ିଶାବାସୀ ଦେଲେ। କାରଣ ବିଜୁ ବାବୁଙ୍କର ଯେଉଁ, ମୁଁ କଂଗ୍ରେସ ଦଳରେ ଥିଲାବେଳେ ବି କହିଥିଲି, ଯେଉଁଦିନ ବିଜୁବାବୁଙ୍କର ମର ଶରୀର ଆସିଥିଲା, ଆମେ ସମସ୍ତେ ସେଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ କ୍ୟାବିନେଟ୍, ଏଣ୍ଟାୟାର କ୍ୟାବିନେଟ୍ ଉପସ୍ଥିତ ଥିଲୁ ଯାଇକରି ସେଠି। ମୁଁ କ୍ୟାବିନେଟ୍ ମିନିଷ୍ଟର ଥିଲି ଏବଂ ମୁଁ ସେତେବେଳେ କହିଥିଲି ଯେ ତାଙ୍କର ଯେଉଁ ଯାତ୍ରା, ଶେଷ ଯାତ୍ରା ହେଇଥିଲା ଏୟାରପୋର୍ଟରୁ, ମୁଁ କହିଥିଲି ଯେ ବିଜୁ ବାବୁ ବଞ୍ଚିଥିଲେ ଆମେ ତାଙ୍କ ବିରୁଦ୍ଧରେ ଇଲେକ୍ସନ ଲଢ଼ିବାର ସହଜ ହେଇଥାନ୍ତା, କିନ୍ତୁ ବିଜୁ ବାବୁଙ୍କର ପରଧାନ ପରେ ଆମ ପାଇଁ ବହୁତ ଅସୁବିଧା ହେବ ଇଲେକ୍ସନ ଲଢ଼ିବା। ଏବଂ ଆମେ ଯେଉଁମାନେ ବିଜୁ ଜନତା ଦଳ ଆରମ୍ଭ କରିଥିଲେ ବିଜୁବାବୁଙ୍କ ନାଁରେ, ବହୁତ ଚିନ୍ତା କରିକିରି ସେମାନେ କରିଥିଲେ, ଯେଉଁମାନେ ଆଜି କୌଣସି ଜାଗାରେ ତାଙ୍କର କୌଣସି ସ୍ଥାନ ନାହିଁ। ଏବଂ ସେମାନେ ଜାଣିଥିଲେ ଯେ ବିଜୁ ବାବୁଙ୍କ ନାଁରେ ବିଜୁ ବାବୁଙ୍କୁ ଲୋକ କେବେ ବି ଓଡ଼ିଶାରେ ସବୁଦିନ ମନେ ରଖିବେ ଏବଂ ବିଜୁ ପଟ୍ଟନାୟକ ଭଳିଆ ନେତାଙ୍କ ନାଁରେ ଦଳ ଥିଲା। କିନ୍ତୁ ଶ୍ରୀ ଛାଡ଼ିଗଲା ଯେତେବେଳେ ବିଜୁ ବାବୁଙ୍କ କଥା ଆଉ କୋଉଠି ରଖାଗଲାନି, ସେଦିନ ହିଁ ବିଜୁ ଜନତା ଦଳର ପରାଜୟର ଯାତ୍ରା ଆରମ୍ଭ ହୋଇଯାଇଛି। ଏଟାକୁ ବର୍ତ୍ତମାନ ବି ସମୟ ଡେରି ହେଇନାହିଁ, ୟା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ବିଜୁ ପଟ୍ଟନାୟକକୁ ଛାଡ଼ିକିରି ବିଜୁ ଜନତା ଦଳର ଚିନ୍ତା ହେଇପାରିବ ନାହିଁ। ବରିଷ୍ଠମାନେ ତ ରହିବା ପାଇଁ ଚାହିଁଲେ, ବରିଷ୍ଠମାନେ ଯେଉଁମାନେ ନବୀନ ପଟ୍ଟନାୟକର ସବୁଠୁ ବେଶୀ, ନବୀନ ପଟ୍ଟନାୟକ ଆମର ଲିଡର ବୋଲି କହିଲେ, ସେମାନେ ତ ବିଦାୟ କରିଦିଆ ହେଲା ଭଳିଆ ହେଇଛି ପରିସ୍ଥିତି ବର୍ତ୍ତମାନ। ଆମର ଯୋଉ 17 ଜଣ କି 22 ଜଣ ସିନିୟର ଲିଡର ମାନେ ଆମେ ଯୋଉ ବସୁଥିଲୁ କି ହୋଟେଲରେ ବି ଯୋଉ ବସିଲୁ, କ'ଣ କୋଉଥିପାଇଁ ବସିଥିଲୁ ଆମେ? ନବୀନ ବାବୁ କେମିତି ଆଉ ଥରେ ଦଳର ସଭାପତି ହୁଅନ୍ତୁ ଏବଂ ନବୀନ ପଟ୍ଟନାୟକ ସବୁ ନିଷ୍ପତ୍ତି ସେ ନିଅନ୍ତୁ, ଏଇଟା ହିଁ ଆମେ ଚିନ୍ତା କରୁଥିଲୁ। ବର୍ତ୍ତମାନ ସେମାନଙ୍କ ଭିତରୁ ତ କାହାରିକୁ କୌଣସି ଜାଗାରେ ସ୍ଥାନ ନାହିଁ। ଦେଖିଲି ଆପଣ ମିଡିଆରେ ଜଷ୍ଟ ଦେଖିଲି ରୋଲରେ ଯେ ସେ କିନ୍ତୁ ଗୋଟିଏ କଥା ସେଠି କହିଛନ୍ତି। ମୋର ଜାଣିବାରେ ହେଉଛି ଦେବାଶିଷ ବାବୁ ସବୁଠୁ ମାନେ 101% ସେ ଦଳ ସଭାପତିଙ୍କର, ମାନେ ନବୀନ ବାବୁଙ୍କର ସେ ହେଉଛନ୍ତି ପୁରା ଆଦର୍ଶରେ।
ଅନ୍ୟପଟେ କଟକରେ ସିଏମସିର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କ୍ଷୀରର ମାନ ପରୀକ୍ଷଣ ପାଇଁ ଯାଞ୍ଚ କରାଯାଉଥିବା କହିଛନ୍ତି ଅଧିକାରୀ।
କ୍ଷୀର ନାହିଁ, ଆମେ ଗଉଡ଼ ଯେଉଁମାନେ କ୍ଷୀର ଦଉଛନ୍ତି, ଗୋଟେ 10ଟା 15ଟା ଗାଈ ରଖିଛୁ, ତାଙ୍କୁ ବି ଦେଖି ତାଙ୍କର ଚେକ୍ ବି କରୁଛୁ, ମୋବାଇଲରେ ଚେକ୍ କରୁଛୁ, ମୋବାଇଲ ଯେଉଁମାନେ ବିକୁଛନ୍ତି, ATM କରି ବିକୁଛନ୍ତି। ତା ଛଡ଼ା ଲାବଣ୍ୟ ଫାବଣ୍ୟ କେତେଟା ଫାର୍ମ ବି ଆମେ ଦେଖିଛୁ, ତାର କେତେଟା ଜାଗା ଟେଷ୍ଟ କରି ଦେଖିଲୁ। ଆଉ ଟିକେ ତା ଦେହରେ ଯୋଉଟା ଡାଉଟ୍ ହେଇଛି, ଆମେ ସାମ୍ପଲ୍ ତାକୁ ନେଇଯାଇଛୁ ଲାବୋରେଟୋରୀ ଟେଷ୍ଟ କରି କରିବା ପାଇଁ, କାହିଁକିନା କ୍ଷୀରଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଛୋଟ ଛୁଆଠୁ ବୁଢ଼ା ଯାଏ କ୍ଷୀର ଖାଉଛନ୍ତି, ରୋଗୀଠୁ ଭଲ ଲୋକ ବି କ୍ଷୀର ଖାଉଛନ୍ତି, ଏକଦମ ଗରିବଠୁ ଧନୀ ଲୋକ ବି କ୍ଷୀର ଖାଉଛନ୍ତି। କ୍ଷୀରଟା ଯଦି ଅପମିଶ୍ରଣ ହବ, ଭାରି ଅସୁବିଧା ହବ। କ୍ଷୀର ନାହିଁ, ଆମେ ଗଉଡ଼ ଯେଉଁମାନେ କ୍ଷୀର ଦଉଛନ୍ତି, ଗୋଟେ 10ଟା 15ଟା ଗାଈ ରଖିଛୁ, ତାଙ୍କୁ ବି ଦେଖି ତାଙ୍କର ଚେକ୍ ବି କରୁଛୁ, ମୋବାଇଲରେ ଚେକ୍ କରୁଛୁ, ମୋବାଇଲ ଯେଉଁମାନେ ବିକୁଛନ୍ତି, ATM କରି ବିକୁଛନ୍ତି। ତା ଛଡ଼ା ଲାବଣ୍ୟ ଫାବଣ୍ୟ କେତେଟା ଫାର୍ମ ବି ଆମେ ଦେଖିଛୁ, ତାର କେତେଟା ଜାଗା ଟେଷ୍ଟ କରି ଦେଖିଲୁ। ଆଉ ଟିକେ ତା ଦେହରେ ଯୋଉଟା ଡାଉଟ୍ ହେଇଛି, ଆମେ ସାମ୍ପଲ୍ ତାକୁ ନେଇଯାଇଛୁ ଲାବୋରେଟୋରୀ ଟେଷ୍ଟ କରି କରିବା ପାଇଁ, କାହିଁକିନା କ୍ଷୀରଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଛୋଟ ଛୁଆଠୁ ବୁଢ଼ା ଯାଏ କ୍ଷୀର ଖାଉଛନ୍ତି, ରୋଗୀଠୁ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।